ସାମ୍ପ୍ରତିକ ପରିବେଶରେ ବର୍ତ୍ତମାନ ଯାହା ହେବାକୁ ଯାଉଛି କିମ୍ବା ଯାହା ଏତିକି ଦିନ ଭିତରେ ହେଇଛି, ତା ଉପରେ କିଛି ସମ୍ୟକ ଧାରଣା ଦେବି। ସମସ୍ତ ବର୍ଗର ଶିକ୍ଷକକୁ ନେଇକି ଏକକ ନେତୃତ୍ୱରେ ଆଜି ଏ ଆନ୍ଦୋଳନ ଆରମ୍ଭ ହୋଇଛି। ପୂର୍ବରୁ ତ ଅନେକ ଚାଲି ଚାଲି ଆସିଲା। 8 ତାରିଖରୁ ଆମେ ପ୍ରଥମେ ଧାରଣା ବ୍ଲକ ସମ୍ମୁଖରେ କାର୍ଯ୍ୟ ବନ୍ଦ ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଥିଲା। ତାପରେ 13 ତାରିଖରୁ ମାସ୍ ଲିଭ୍ ନେଇକି ଆମେ ଧାରଣାକୁ ଓହ୍ଲେଇଛେ। ମାସ୍ ଲିଭ୍ ତାର ଅର୍ଥ ହେଲା ସାମୂହିକ ଛୁଟି ବା ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ, ଯେଉଁଟାକି ସ୍କୁଲରେ ତାଲା ପଡ଼ିବ। ନିଃସନ୍ଦେହ ସରକାର ନିଜର ମାନ ସମ୍ମାନକୁ ବଞ୍ଚେଇବା ପାଇଁ ହାଇସ୍କୁଲ ଟିଚର କେତେବେଳେ ଅଙ୍ଗନବାଡ଼ି, କେତେବେଳେ ଆଉ କାହାକୁ ଏମିତି ଏନଗେଜ୍ କରିକି ସେ MDM report, ଯାହା ଏକ କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ସରକାରଙ୍କ ପାଖରେ ନିଜର ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ ସେ ଫଲ୍ସ ରିପୋର୍ଟ କୁହନ୍ତୁ କିମ୍ବା ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିକି ରିପୋର୍ଟ ଦିଅନ୍ତୁ, ସେ ଶୋ କରୁଛନ୍ତି ଯେ ମୁଁ ଓଡ଼ିଶା ରାଜ୍ୟରେ MDM ବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି। ଆଜି କାଲି ପର୍ଯ୍ୟନ୍ତ 39% ଥିଲା। ଚେଷ୍ଟା କରିବା ଆମେ ତାକୁ 0% କରିବା ପାଇଁ। ଯେ ପର୍ଯ୍ୟନ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇନାହିଁ, ସରକାର ଚାପରେ ଆସିବ ନାହିଁ। ଏହା କେନ୍ଦ୍ର ସରକାରଙ୍କ ଯୋଜନା। ଏହା ହ୍ୟୁମାନ ରାଇଟ୍ସ ଭାୟୋଲେଟ୍ କରିବ, FSA violet କରିବ। FSA ମାନେ ଫୁଡ ସିକ୍ୟୁରିଟି ଆକ୍ଟ। ସରକାର ଏଇଠୁ ବଞ୍ଚିବା ପାଇଁ ଅଲ୍ଟରନେଟ୍ ଉପାୟ ଖୋଜୁଛି। ଆଜି ଅଙ୍ଗନବାଡ଼ି ଦିଦିମାନଙ୍କୁ ବହୁତ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କ ରାଜ୍ୟ ସଂଗଠନ ଓପନ ଆମକୁ ସପୋର୍ଟ କରିଛି। ଓଷ୍ଟା, ଯେଉଁଟାକି ଆମର ଓଡ଼ିଶା ସ୍କୁଲ ସେକ୍ରେଟାରୀ ଟିଚର୍ସ ଆସୋସିଏସନ, ଯେଉଁଟାକି ଆମର ହାଇସ୍କୁଲ ଟିଚର, ତାଙ୍କର ସଂଗଠନ ବି ଆମକୁ ସମର୍ଥନ ପତ୍ର ଦେଇଛି ମାନ୍ୟବର ଆମର ସଚିବଙ୍କ ପାଖରେ। ତ ଦିନକୁ ଦିନ ଜନସମର୍ଥନ ଆମର ବଢ଼ି ବଢ଼ି ଚାଲିଛି। କାଲି ଆମେ ଗୋଟେ ଭାର୍ଚୁଆଲ ମିଟିଂ କରିଥିଲୁ ସୁନ୍ଦରଗଡ଼ ଜିଲ୍ଲା ଷ୍ଟିୟରିଂ କମିଟିକୁ ନେଇକି। ସେଇଠି ଅନେକ ଶିକ୍ଷକ ବନ୍ଧୁମାନେ ପ୍ରସ୍ତାବ ଦେଲେ ଯେ ଆମେ ଏଥିରେ ଅଭିଭାବକ କମିଟିକୁ ମଧ୍ୟ ଆଗାମୀ ଦିନରେ ସାମିଲ କରିବା। କହୁଛୁ ଯେ ପ୍ରତ୍ୟେକ ବ୍ଲକରେ ଅଭିଭାବକ କମିଟି ଆମକୁ ସମର୍ଥନ ଦିଅନ୍ତୁ। ଏ ଆନ୍ଦୋଳନ କେବଳ ଶିକ୍ଷକମାନଙ୍କର ଆନ୍ଦୋଳନ ନ ହୋଇ ଜନ ଆନ୍ଦୋଳନରେ ପରିଣତ ହଉ। ସରକାର ଯେମିତି ବେଣ୍ଡ ଡାଉନ୍ ହେବେ, ନିଲ୍ ଡାଉନ୍ ହେବେ, ଆଣ୍ଠେଇବେ ଆମକୁ। ଆଜି ପର୍ଯ୍ୟନ୍ତ ସେ ଅନେକ ପଦକ୍ଷେପ ନେଇଛନ୍ତି ଆମକୁ ଡରେଇବା ପାଇଁ, ଆମର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ। କେହି କୌଣସି ଚାପରେ କିମ୍ବା କୌଣସି ଚିଠିରେ କିମ୍ବା କୌଣସି ଏକ୍ସପ୍ଲାନେସନରେ ପଛକୁ ଘୁଞ୍ଚିବେ ନାହିଁ। ତାର ସୁରକ୍ଷା ପାଇଁ ରାଜ୍ୟ ସଂଘ ପ୍ରସ୍ତୁତ ଅଛି। ବନ୍ଧୁଗଣ, ଏକତା ହିଁ ବଳ। ଯେଉଁ ମୁଁ କହୁଥିଲି, ଅତୀତରେ ଆମେ ଯେଉଁ ଆନ୍ଦୋଳନ କରିଥିଲେ, ସେତେବେଳେ ହୁଏତ ଆମେ ସମସ୍ତେ ଏକତ୍ରିତ ଥିଲେ। ଆଜି ଯେହେତୁ ସମଗ୍ର ଶିକ୍ଷକ ସମାଜ କେବଳ ଗୋଟିଏ ଆମର ପରିଚୟ, ଆମେ ହେଉଛୁ ଶିକ୍ଷକ। ଏଥିରେ ନା ବର୍ଗ ଅଛି, ନା କ୍ୟାଟେଗୋରୀ ଅଛି, ନା ଗୋଷ୍ଠୀ ଅଛି, ନା କିଛି ନାହିଁ। ଆମେ ହେଲୁ ଗୋଟିଏ ଜାତି, ସେ ହେଲା ଆମର ଶିକ୍ଷକ ଜାତି। ଏହି ପରିଚୟ ଦେଇକି ଆଜି ଆମେ ଏହି ଆନ୍ଦୋଳନକୁ ଓହ୍ଲେଇଛେ, ଯେଉଁଥିରେ ସରକାର ଆଜି ଦିନକୁ ଦିନ ଆହୁରି ଚାପଗ୍ରସ୍ତ ହେଇ ହେଇ ଯାଉଛନ୍ତି। ଆଉ ସର୍ବଶେଷ ଖବର ଏଇଟା ହେଲା କି ଆଜି ସମସ୍ତେ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖିଥିବେ, ଆମ ମିନିଷ୍ଟେରିଆଲ ଷ୍ଟିୟରିଂ କମିଟିର ବୈଠକ ବର୍ତ୍ତମାନ ଅନଗୋଇଂ ଚାଲିଛି। ହୁଏତ କିଛି ନିର୍ଯାସ ବାହାରିବ, ବାହାରୁ ନ ବାହାରୁ, ଆମେ ତାଙ୍କ ପାଖକୁ ଯିବାନି, ସେମାନେ ଆମ ପାଖକୁ ଆସିବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଏ ଆନ୍ଦୋଳନ ଚାଲୁ ରହିବ, ଏ ଧାରା ଚାଲୁ ରହିବ। ତାପରେ ଆଉ ଗୋଟେ କଥା କହିବି ଆଜ୍ଞା, ଗଣେଶ ପୂଜା ବାବଦରେ କାଲି ଆମର ରାଜ୍ୟ ସଂଘରୁ ଯାହା ନିଷ୍ପତ୍ତି ଆସିଛି, ସ୍କୁଲ ପଏଣ୍ଟରେ ଯେହେତୁ ଏଇଟା ଛାତ୍ରଛାତ୍ରୀମାନଙ୍କର ଭାବନାର ସହିତ ଜଡ଼ିତ ଅଛି, ଆପଣମାନେ SMC କମିଟିକୁ ନେଇ ସହଯୋଗ କରି ସ୍କୁଲ ପଏଣ୍ଟରେ ଗଣେଶ ପୂଜା ହେବାଟା ନିହାତି ଆବଶ୍ୟକ। ତାପରେ ଆପଣ ବ୍ଲକ ପଏଣ୍ଟରେ ଯାହା ନିଷ୍ପତ୍ତି ନେବେ, ସେଥିପାଇଁ ଆପଣଙ୍କୁ କେହି କିଛି କହିବେନି। ବ୍ଲକର ନିଷ୍ପତ୍ତି, ଗ୍ରାସରୁଟ୍ର ୱାର୍କର ଯାହା କହିବେ ସେଇଟା ହିଁ ଫାଇନାଲ। ଚେଷ୍ଟା କରିବେ, ଯେହେତୁ ଏଇଟା ଛାତ୍ରଛାତ୍ରୀମାନଙ୍କର ଭାବାବେଗ, ସେମାନଙ୍କର ଗୋଟେ ଖୁସି ଥାଏ ଯେ ଆମେ ବର୍ଷକରେ ଥରେ କି ଦୁଇଥର ସରସ୍ୱତୀ ପୂଜା, ଗଣେଶ ପୂଜା ଆଟେଣ୍ଡ କରିବୁ, ଗୋଟେ ମୌଜ ମସ୍ତି କରିବୁ। ତ ଚେଷ୍ଟା କରିବେ SMC କମିଟିକୁ ନେଇକି କେମିତି ସେଠି ପାଳନ କରାଯାଇପାରିବ। ଆପଣଙ୍କର ସେମାନଙ୍କର ଯଦି ଜଣେ ବି ଶିକ୍ଷକ ଯାଇକରି ସହଯୋଗ କରିପାରୁଛନ୍ତି ଭଲ, ନହେଲେ SMC କମିଟିକୁ ଦାୟିତ୍ୱ ହସ୍ତାନ୍ତର କରିଦିଅନ୍ତୁ ଆଜି ଭିତରେ। ହଁ, ଏଇଠି କରିବାରେ କୌଣସି ଆପତ୍ତି ନାହିଁ। ଏଥିରେ ବ୍ଲକ ସଂଘ ଯାହା ନିଷ୍ପତ୍ତି ନେଇଛି, ବ୍ଲକ ଷ୍ଟିୟରିଂ କମିଟି, ସେଥିରେ ନା ଜିଲ୍ଲା ନା ରାଜ୍ୟ କେହି କିଛି କରିପାରିବେନି। ଧାରଣାସ୍ଥଳ ଆମମାନଙ୍କର, ଆମେ ଯାହା କରିପାରିବୁ।
ଏଠି ପୂଜା କଲେ କାଲି ଭଗବାନ ଆମକୁ ବିଘ୍ନ ନାଶନ କରି ଆମର ବିଘ୍ନଟା ହଟେଇ ଦେବେ, କାଲି ଆଶୀର୍ବାଦ ଭିକ୍ଷା କରିବା ନିଶ୍ଚୟ। ଏତିକି କହୁଛି ବନ୍ଧୁଗଣ, ରହୁଛି। ଏଇ ଆନ୍ଦୋଳନ ଜାରି ରହୁ, କିନ୍ତୁ ବେଶୀ ଦିନ ନ ଚାଲୁ, ଜଲ୍ଦି ସରିଯାଉ। ସରକାର ଆମର କଥା ଜଲ୍ଦି ଶୁଣନ୍ତୁ, ଏଇ ଆଶା ବିଶ୍ୱାସ ନେଇକି ଏଇଠି ରହୁଛି। ନମସ୍କାର।
ଧନ୍ୟବାଦ ସାର୍, ଅତି ସୁନ୍ଦର ଅଭିଭାଷଣ, ସଂଗ୍ରାମୀ ଅଭିଭାଷଣ ଦେଲେ, ଯାହା ମେସେଜ ଆସି ଦେଲେ। ଆଉ
ଶିକ୍ଷୟିତ୍ରୀ ଭାଇ ଭଉଣୀ, ଅଙ୍ଗନବାଡ଼ି ଦିଦି, ଉପସ୍ଥିତ ଆମର ଅଭିଭାବକ ବନ୍ଧୁଗଣ, ଖୁସି ଲାଗୁଛି ଯେ ଆମର ଅଙ୍ଗନବାଡ଼ି ଦିଦିମାନେ ନିଜେ ଉପସ୍ଥିତ ରହିକରି ଆମର ଆନ୍ଦୋଳନକୁ ସମର୍ଥନ ଜଣାଉଥିବାରୁ ତାଙ୍କୁ ଆମର ସୁନ୍ଦରଗଡ଼ ଶିକ୍ଷକ ସଂଘ ସଂଗଠନ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଆମର ଅଭିଭାବକମାନଙ୍କୁ ମଧ୍ୟ ଆମେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଯେହେତୁ ଏଇଟା ରାଜ୍ୟସ୍ତରରେ ଗତକାଲି ଆମର ଏଇ ଅଭିଭାବକ ସଂଘର ସେ ନେତା ଭଟ୍ଟ ସାର୍ ସେ କହିଛନ୍ତି, ସେ ସବୁ ଜାଗାରେ ଯାଇକରି ଅଭିଭାବକମାନଙ୍କୁ ନେଇକରି ସମର୍ଥନ ଜଣାଇବେ। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା, ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା। ଆଉ ଆଜି ତ ଚାଲିଛି ମିନିଷ୍ଟ୍ରିଆଲ କମିଟି, ସେ ତାର ରିପୋର୍ଟ କ'ଣ ହଉ ସେଥିରେ ଆମର କିଛି ଯାଇ ଆସିନାହିଁ। ଆମେ ତାଙ୍କ ମିନିଷ୍ଟ୍ରିଆଲ କମିଟିକୁ ଆମେ ଅପେକ୍ଷା କରି ଆନ୍ଦୋଳନ କରୁନୁ। ଆମକୁ ଆମର ଦାବି ପୂରଣରେ ଜିଓ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦରକାର କିମ୍ବା ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ସେ ଘୋଷଣା କଲେ ଯାଇକରି ଆମେ ଆନ୍ଦୋଳନରୁ ଓହରିବୁ, ଏଇଟା ନିଷ୍ପତ୍ତି ହେଇଛି। ତେଣୁ ଆମେ ଅନ୍ୟ କୌଣସି କଥାରେ ଆମେ ପଡ଼ିବା ନାହିଁ କି ଆନ୍ଦୋଳନକୁ ଆମେ ସ୍ଥଗିତ।
କ୍ୟାଡରକୁ ଯେତେବେଳେ ନିଯୁକ୍ତି ଦେବାର ପାଇଁ ଚିଠି ଆସିଲା, ଡିପିସି ଅମୂଲ୍ୟ କୁମାର ପ୍ରଧାନ ବର୍ତ୍ତମାନ ମଧ୍ୟ ଟିଓରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ସହିତ ଆମେ ସାକ୍ଷାତ କଲା ସମୟରେ 1485 ୱାର୍ଡଭେଟ ଆକ୍ଟରେ ରେଗୁଲାର ହେଉଥିଲେ, ଆଉ 15-16 ଜଣ ଯେନ୍ ବଞ୍ଚିତ ହେଉଥିଲେ, ମୁଁ ଯେମିତି ହେଲେ କରିଦେବି ବୋଲିକିରି ସେ ନିଷ୍ପତ୍ତି ନେଇଥିଲେ ଅମୂଲ୍ୟ ସାର୍ଙ୍କୁ, ଅମୂଲ୍ୟ ସାର୍। କିନ୍ତୁ ଦୁଃଖର ବିଷୟ, ଶରତ ନାୟକ, ଆନେଶ ପାତ୍ର ବାଗ, ବଦ୍ରିନାରାୟଣ ପାତ୍ରକୁ ଦେଇଦେଲେ, ଏସ୍ କ୍ୟାଡର ଲଗେଇଦେଲେ, ଯାହାକି ଆମେ ଆଜି କୌଣସି ସିଆରସିସି କିମ୍ବା ଟ୍ରେଜେରୀ ମାଧ୍ୟମରେ ଦରମା କିମ୍ବା ପୂଜା ଫେଷ୍ଟିଭାଲ ଆଡଭାନ୍ସ କିଛି ଆମେ ନେବାରୁ ବଞ୍ଚିତ ହେଇଯାଉଛୁ। ଦୁଃଖ ଲାଗୁଛି, ସେମାନଙ୍କୁ ଲଜ୍ଜା ଲାଗିବାର କଥା କି ଆମକୁ ଭସେଇକି ଆମ ଉପରେ ଭାଇରାଲ କରୁଛନ୍ତି କି ଆମେ ଆମ ଏସ୍ କ୍ୟାଡର ସଂଘ ଯୋଗ ଦେଇନି, ପେପର ମିଡିଆ ଭାଇରାଲ କରୁଛି, କିନ୍ତୁ ଏଟା ମିଛ, ସବୁ ମିଛ। ଆମ ଶିବଲାଲ ସାହୁ ରାଜ୍ୟ ସଭାପତି ଅଛନ୍, ଯିଏକି ଆଜି ଆଉ ବୁଲୁ ବାବୁ ସେଇ ଷ୍ଟିୟରିଂ କମିଟିର ସଦସ୍ୟ ଅଛନ୍। ଯାହା ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ନିଷ୍ପତ୍ତି ହେବା ସେ ଆମକୁ ଜଣାଇବେ। ତଥା ଆମର ପୁଲିନ ସାର୍ ଅଛନ୍, ରାଜ୍ୟ ଷ୍ଟିୟରିଂ କମିଟି ଯାହା ନିର୍ଦ୍ଦେଶ ଦେବା ସେ ଅନୁସାରେ କାର୍ଯ୍ୟ କରିବା କାଜେ ଆମର 17ଟା ବ୍ଲକରେ ଆଗଭର ଅଛନ୍ ଆମର ପୁଲିନ ସାର୍। ସେ ଯାହା ନିଷ୍ପତ୍ତି ନେବେ ତାହା ଆମେ ମାନି ନେବା। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ଆମର ତିନିଟା ଯେନ୍ଟା ଦାବି ଅଛେ, ସେ ଦାବିକେ ଆମର ନ୍ୟାଯ୍ୟ ଦାବି ହେ, ସେଟା ନ୍ୟାଯ୍ୟ ଦାବିକେ ହାସଲ କରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା ରହିମା। ଆଉ ପ୍ରତିଦିନ ଆମେ ଆସିକି ଧାରଣାରେ ଦେବା, ଛୁଟି ଦିନ ଛାଡ଼ି ବ୍ୟତୀତ ଧାରଣା ଦେବା, ଯାହା ଷ୍ଟିୟରିଂ କମିଟି ପାସ୍ କରିଛି। ଏତିକି କହି ମୋର ବକ୍ତୃତା ବନ୍ଦ କରୁଛି। ଧନ୍ୟବାଦ।
ଲୋକାଲ ହଲିଡେ ଡିକ୍ଲେୟାର କରସନ୍। ଆମର ସୁନ୍ଦରଗଡ଼ ଜିଲ୍ଲାର ଦୁଇଟା ସବ୍ ଡିଭିଜନ ପାନପୋଷ ଏବଂ ବଣି ଡେ ଆଫ୍ଟର ନୂଆଖାଇ ରହିଛି। ଆଉ ଆମର ସୁନ୍ଦରଗଡ଼ ସଦର ସବ୍ ଡିଭିଜନ ଯେଉଁଟାକି 9ଟା ବ୍ଲକ, ସେନେ ଡେ ଛାଡ଼ଖାଇ ଡିକ୍ଲେୟାର ହେଇଛି। କିନ୍ତୁ ସେଟାକେ ମଡ଼ିଫିକେସନ୍ କରିକିରି ଆମର ସୁନ୍ଦରଗଡ଼ ସଦର ସବ୍ ଡିଭିଜନଟା ବି local holiday day after Nuakhai 21 ତାରିଖ ରହୁଛି। ତ ରାଜ୍ୟ ଷ୍ଟିୟରିଂ କମିଟିର ନିଷ୍ପତ୍ତି କ୍ରମେ ଛୁଟି ଦିନେ ଯେହେତୁ ଆମେ ଧାରଣା ବନ୍ଦ କରବାର ନିର୍ଦ୍ଦେଶ ଅଛି, ତ ଆମର ଧାରଣା ଆପଣମାନେ ପୂଜା ତ କରିବେ ମଙ୍ଗଳବାର ଦିନେ, ବୁଧବାର ନୂଆ ଖାଇବେ, ଗୁରୁବାର ଦିନ ଡେ ଆଫ୍ଟର ନୂଆଖାଇ ଯେନ୍ଟାକି ଲୋକାଲ ହଲିଡେ ଡିକ୍ଲେୟାର ହେଇଛି, ତ ସେଥିରେ ଧାରଣା ଏ 2 ଦିନ ବନ୍ଦ ରହିବ। ଶୁକ୍ରବାର ଦିନରୁ ପୁନର୍ବାର ଆମେ ଆମର ଧାରଣା ସ୍ଥଳରେ ଯୋଗଦାନ କରିବୁ।
ପୂରଣ ନହେଲା ପର୍ଯ୍ୟନ୍ତ ଏହି ଧାରଣା ଚାଲି ରହୁ ଏବଂ ଯେଉଁଦିନ ଦାବି ପୂରଣ ହେବ ତାପରେ ଯାଇକରି ଆମେ ଯେମିତି ଉଠିବା, ସେଇ ପ୍ରକାର ସଂକଳ୍ପ ନେଇକରି କାର୍ଯ୍ୟ ଆମର ଚାଲିଥାଉ। ଏତିକି କହିକରି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ। ଆମେମାନେ ହେଉଛୁ ଶିକ୍ଷକ ସମାଜ, ଗୋଟେ ପରିବାର।
ଆମେମାନେ ଏଲିମେଣ୍ଟାରୀରେ ହଉ କିମ୍ବା ସେକେଣ୍ଡାରୀରେ ହଉ, କିଛି ମତଲବ ନାହିଁ। ଆମ ସରକାର ପାଖେ ଯେଉଁ ଆପଣମାନଙ୍କର ଦାବି ଅଛି, ଆମର ବି ସେଇ ଦାବି ଅଛି। ଆପଣମାନଙ୍କୁ ସମର୍ଥନ କରିବା ପାଇଁ ଓଷ୍ଟା ଏ ଜାଗାରେ ଆମକୁ ପ୍ରତିନିଧିତ୍ୱ କରିକି ପଠାଇଛନ୍ତି। ଆହୁରି ଷ୍ଟାଫ୍ ଆସିବାର ଥିଲା, ଆମର ବ୍ଲକ ପ୍ରେସିଡେଣ୍ଟ ବି ଆସିବାର ଥିଲା, କିନ୍ତୁ ହଠାତ୍ ତାଙ୍କର ଡବ୍ଲ୍ୟୁ ମ୍ୟାଡ଼ାମ ପହଞ୍ଚି ଯାଇଛନ୍ତି, ପହଞ୍ଚି ପାରିନାହାନ୍ତି। ଆହୁରି ଜଣେ ଦୁଇ ଜଣ ପହଞ୍ଚି ଆପଣମାନଙ୍କୁ ସମର୍ଥନ କରିବା ପାଇଁ। ଏ ଧାରଣା ଯେତେ ପର୍ଯ୍ୟନ୍ତ ଦାବି ହାସଲ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଚାଲି ରହିବ, ଚାଲୁ ରହୁ। ଆମେ ମଧ୍ୟ 26 ତାରିଖରୁ ଯାଉଛୁ, ଓଷ୍ଟା ସଂଘ, NPS ସଂଘ ଯାଉଛି 26 ତାରିଖରୁ, 22 ତାରିଖରୁ ଓଷ୍ଟା ବି ଯାଉଛି। ଏବେ ଆମେ ଦେଖିବା ସରକାର ଆମର ଦାବି କେମିତି ଶୁଣୁନାହିଁ, ତ ଆମକୁ ପଛକୁ ହଟିବାର ନାହିଁ। ଧନ୍ୟବାଦ।
ଆମେ ଏ ଜାଗାରେ ଆଜି ପହଞ୍ଚିଛୁ, ଆମକୁ ଆପଣମାନେ ନିମନ୍ତ୍ରଣ କଲେ, ବହୁତ ଖୁସି ଲାଗୁଛି। ମୁଁ ଏତିକି କହିବାକୁ ଚାହୁଁଛି କି ଆମେ ସବୁ ଅଙ୍ଗନବାଡ଼ି ଦିଦିମାନେ ଆପଣମାନଙ୍କୁ 100% ସପୋର୍ଟ କରୁଛୁ ଆଉ କରୁଥିବୁ।